ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ?
ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ଦୁଆରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି ଏବଂ କତରା କସ୍ତା ପିନ୍ଧା କିଛି ସ୍ତ୍ରୀ ଲୋକ ସେମାନଙ୍କ କାଖରେ କୁନି କୁନି ଛୁଆ ଧରି ଅପେକ୍ଷା କରି ଠିଆ ହୋଇଛନ୍ତି।
ଖ ପ୍ରଶ୍ନକୁ ଯିବା, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ?
ସୁଦାମ ମଧୁବାବୁଙ୍କ ଅଜାଣତରେ ଗରିବମାନଙ୍କୁ କ୍ଷୀର ବିକୁଥିବାରୁ ସେ ସୁଦାମ ଉପରେ ରାଗିଗଲେ।
ପରବର୍ତ୍ତୀ ପ୍ରଶ୍ନ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ?
ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ମଧୁଦାସ ଶେଷରେ କ୍ଷୀର ବିକିବ, ତାହା ପୁଣି ଏ ଗରିବ ଲୋକଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି ଗାଈ ବିକିଦେବ ପଛେ ଗରିବ ଲୋକଙ୍କୁ କ୍ଷୀର ବିକିପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ।
ଘ ନମ୍ବର, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ?
ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ଉପଦେଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ।
1 ନମ୍ବରର ଶେଷ ପ୍ରଶ୍ନ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି?
ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ନାମକ ଏକ ବିରାଟ ଜୋତା କାରଖାନା ଥିଲା ଓ ସେଠାରୁ ଦେଶ ବିଦେଶକୁ ଜୋତା ବିକ୍ରି ହେଉଥିଲା। ମାତ୍ର କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ ତାଙ୍କର ଅଭାବ ଘଟିଲା।
2 ନମ୍ବର, ବହିପତ୍ର, ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା।
ଗୁହାଳ ଗୋବର, ଖାଇ ପିଇ, ବୋଲ ହାକ, ନଡ଼ା ପାଳ, ଜଣାଶୁଣା, ଦୁଃଖ ଦୁର୍ଦ୍ଦଶା, ବିଡ଼ା ବିଡ଼ା, ଗିନା ଗଡ଼ୁ, ଦେଶ ବିଦେଶ, ଠେକି ଢାଳ।
3 ନମ୍ବର, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ମଧୁସୂଦନ ଦାସ।
ଉତ୍କଳ ଗୌରବ।
ଯଦୁମଣି ମହାପାତ୍ର।
ଉତ୍କଳ ଘଣ୍ଟ।
କୁନ୍ତଳା କୁମାରୀ ସାବତ।
ଉତ୍କଳ ଭାରତୀ।
ଗୋପବନ୍ଧୁ ଦାସ।
ଉତ୍କଳ ମଣି।
ହରେକୃଷ୍ଣ ମହତାବ।
ଉତ୍କଳ କେଶରୀ।
ପଦ୍ମଚରଣ ରାୟ।
ଉତ୍କଳ ଭୀମ।
4 ନମ୍ବର, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସ।
ଅନୁସନ୍ଧାନ କରିବା।
ହେଫାଜତ।
ଯତ୍ନ ନେବା।
ନିସ୍ତେଜ।
ମଳିନ।
କିଲ୍ଲା।
ଗଡ଼।
5 ନମ୍ବର, ତଳଲିଖିତ ଉତ୍ତରଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ପ୍ରଥମ ପ୍ରଶ୍ନ, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ।
ଛୁଆଗୁଡ଼ିକ କିପରି ଚେହେରାରେ ଥିଲେ?
ଖ, ସୁଦାମର ଘର ବିଡ଼ାନାସୀରେ।
ସୁଦାମର ଘର କେଉଁଠି?
ଗ, ଜୋତାଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା।
ଜୋତାଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା?
ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ।
ସେ କେବେ କଲିକତା ଛାଡ଼ି କଟକ ଆସିଲେ?
ଶେଷ ପ୍ରଶ୍ନ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା।
କ'ଣ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା?
6 ନମ୍ବର, ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା।
ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା।
ଡ୍ୟାସ୍ରେ ହଂସା ଉଡ଼ିଯିବା।
ଭୋକରେ ହଂସା ଉଡ଼ିଯିବା।
ଡ୍ୟାସ୍ରେ ଦେହ ଜଳିଯିବା।
ରାଗରେ ଦେହ ଜଳିଯିବା।
ଡ୍ୟାସ୍ରେ ନାକ ଟେକିବା।
ଘୃଣାରେ ନାକ ଟେକିବା।
ଡ୍ୟାସ୍ରେ ମୁଣ୍ଡ ନଇଁଯିବା।
ଲାଜରେ ମୁଣ୍ଡ ନଇଁଯିବା।
7 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟାଏ ଲେଖାଏଁ ବାକ୍ୟ ଗଠନ କରିବା। ପ୍ରଥମେ ଦେଇଛି ହିତ। ହିତ ଲଗାଇ ଆମେ କ'ଣ ଲେଖିପାରିବା?
ସକାଳ ବୁଲା ଦେହକୁ ବଡ଼ ହିତ।
ଖ, ଫୁର୍ତ୍ତି।
ବଡ଼ି ଭୋରରୁ ଉଠିଲେ ବହୁତ ଫୁର୍ତ୍ତି ଲାଗେ।
ସତେଜ।
ସତେଜ ପନିପରିବା ଖାଇଲେ ଶରୀର ସୁସ୍ଥ ରହେ।
ଦୁର୍ଦ୍ଦଶା।
ରାମବାବୁଙ୍କ ଦୁର୍ଦ୍ଦଶା ଦେଖି ଭାରି କଷ୍ଟ ହେଲା।
ସଅଳ।
ପ୍ରତିଦିନ ସଅଳ ଉଠିବା ଉଚିତ।
8 ନମ୍ବର, ତଳ ବାକ୍ୟଟି ପଢ଼। ସେହି ଅନୁସାରେ ଖାଲି ସ୍ଥାନଗୁଡ଼ିକ ପୂରଣ କର। ଯେପରି, ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ମୁଁ ଘରେ ଗୋଡ଼ ଦେଉ ଦେଉ।
ମା ମୋତେ ଡାକ ପକାଇଲେ।
ସେ ଖେଳାଳିଟି ପେଣ୍ଡୁକୁ ମାରୁ ମାରୁ।
ପେଣ୍ଡୁଟି ପଡ଼ିଆ ବାହାରକୁ ଚାଲିଗଲା।
ଆଈ ମୋତେ ଗପଟି କହୁ କହୁ।
ମୁଁ ଶୋଇପଡ଼ିଲି।
ଭୀମ ମଣ୍ଡାପିଠାତକ ଖାଉ ଖାଉ।
ସବୁତକ ଖାଇଦେଲା।
9 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା।
ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ।
10 ନମ୍ବର, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ପ୍ରଥମଟି ଦେଇଛି ଗୋଟିଏ ପଶୁର ନାମ।
ଗାଈ।
ଜଣେ ବ୍ୟକ୍ତିର ନାମ।
ସୁଦାମ।
ଗୋଟିଏ ସ୍ଥାନର ନାମ।
କଟକ।
ଏକ ପ୍ରକାର ଜୀବିକାର ନାମ।
ଓକିଲାତି।
ଏକ ଭଲ ଗୁଣର ନାମ।
ସହିଷ୍ଣୁତା।
11 ନମ୍ବର, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର
ହେଫାଜତ କରେ।
ସୁଦାମ ସବୁ ଜିନିଷର
ତଦାରଖ କରେ।
ସୁଦାମ ବାବୁଙ୍କର
ବୋଲହାକ କରେ।
ମଧୁବାବୁ ପ୍ରବେଶିକା ପରୀକ୍ଷାରେ
ପାସ୍ କରିଥିଲେ।
ମଧୁବାବୁ ଜଳଖିଆରେ ଖଇ
ଖାଉଥିଲେ।
ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା
ତିଆରି କରୁଥିଲେ।
12 ନମ୍ବର, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟରେ ଲେଖିବା।
ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ. ଓ ପ୍ରଥମ ଓକିଲ ତଥା ପ୍ରଥମ ବିଲାତ ଯାତ୍ରୀ ଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଥିଲେ। ମଧୁବାବୁଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ଓଡ଼ିଶାରେ ଖୁବ୍ କମ୍। ଓଡ଼ିଆ ଲୋକଙ୍କର ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।